ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ବାହାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଅନେକ ଲୋକ ମଳକଣ୍ଠରେ ପୀଡ଼ିତ ରହି ଅନେକ ଚିନ୍ତାଗ୍ରସ୍ତରେ ପୀଡ଼ିତ ରହନ୍ତି ଏବଂ ଅନେକ ଔଷଧ କଲା ପରେ ବି ମଧ୍ୟ ଆରୋଗ୍ୟ ହୋଇ ନପାରିବାରୁ ମାନସିକ ଦୁର୍ବଳ କରନ୍ତି। ତେଣୁକରି ଆଜ୍ଞାମାନେ, ଏଇ ମଳକଣ୍ଠ ଆପଣ ସହଜରେ ନିଜେ ନିବାରଣ କରିପାରିବେ। ଯେତେବେଳେ ଆଜ୍ଞାମାନେ କିଛି ଜୀବନରେ କୌଣସି ସଙ୍କଟ ଆସେ, ସେ ସଙ୍କଟକୁ ନିବାରଣ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଅନେକ ବୃକ୍ଷଲତାର ଚେରମୂଳ ଦ୍ୱାରା ଆପଣ ଆରୋଗ୍ୟ ହୋଇପାରିବେ। ଆପଣମାନେ ସମସ୍ତେ ଚିହ୍ନିଛନ୍ତି ବଟ ବୃକ୍ଷକୁ, ଯାହାକି ବରଗଛ ବି ମଧ୍ୟ କୁହାଯାଏ। ବରଗଛରେ ଗୋଟିଏ ଅହଳ ଅହଳି ଥାଏ ଆଜ୍ଞା। ସେ ଅହଳଟିଏ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି ବି। ଏଇଟା ହେଉଛି ବରଗଛର ଅହଳ। ଏଇ ଅହଳର ଏଇ ଅଗିରୁ ଆପଣ ଚାରି ଚାରି ଖଣ୍ଡ ଏଇ ଅଗିକୁ ନେଇକରି ଆପଣ ଚାରୋଟି ଲବଙ୍ଗ ଲଗା ଫୁଲ, ଲବଙ୍ଗରେ ଫୁଲ ଲାଗିଥିବା କଥା, ଏଇଥିରୁ ଚାରି ଖଣ୍ଡି ଅଗ ଏବଂ ଚାରି ଗୋଟି ଲବଙ୍ଗକୁ ଆପଣ କ୍ଷୀର ସହିତ ବାଟି କରି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ପିଅନ୍ତୁ। ନିଶ୍ଚୟ ଆପଣ ଆରୋଗ୍ୟ ହେବେ ମଳକଣ୍ଠରୁ। ଏବଂ ସକାଳ ସନ୍ଧ୍ୟାରେ ଆପଣଙ୍କର ମଳଦ୍ୱାରରେ ଚାଉଳ ଧୁଆ ପାଣିରେ, ମଲି ଗଛକୁ ସମସ୍ତେ ଚିହ୍ନିଛନ୍ତି, ମଲିପତ୍ରକୁ ବାଟି ଆପଣ ଲେପ ଦିଅନ୍ତୁ। ଆପଣଙ୍କର ମଳକଣ୍ଠ 10ରୁ 15 ଦିନ ମଧ୍ୟରେ ଭଲ ହୋଇଯିବ। ଆପଣ ସୁସ୍ଥ ହେବେ, ସବଳ ହେବେ। ଆଜ୍ଞା ମାନେ, ବୃକ୍ଷଲତାର ଏମିତି ଗୁଣ ଅଛି, ଯାହାକି ୟାକୁ ସାଧାରଣ ବୋଲି ଭାବି ଆମେ ଅଣଦେଖା କରିଥାଉ। କିନ୍ତୁ ଦେଖନ୍ତୁ, ଏ ବଟ ଗଛର, ବଟ ବୃକ୍ଷର ଇଏ ଚାରିଟି ଅଗି ଦ୍ୱାରା ଆମର କେଡ଼େ ଦୁର୍ଲଭ ଜୀବନକୁ ବଞ୍ଚେଇ ଦେଉଛି, ଚାରି ଖଣ୍ଡ ଅଗି ଦ୍ୱାରା, ଯାହାକି ଆମେ ଅନ୍ଧବିଶ୍ୱାସ ଭାବୁ ଏବଂ ଘୃଣା ବି ମଧ୍ୟ କରୁ। କିନ୍ତୁ ଆଜ୍ଞା ମାନେ ନା, ସମସ୍ତଙ୍କର ଆଶୀର୍ବାଦରେ ଏ ବୃକ୍ଷଲତା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ବରଦାନ ଦ୍ୱାରା ମାନବର କଲ୍ୟାଣ ପାଇଁ ଏ କଲିଯୁଗରେ ଜନ୍ମଗ୍ରହଣ କରିଛନ୍ତି। ଏ ବୃକ୍ଷଲତା ଅମର ଅଛନ୍ତି ଆଜ୍ଞା, କେବଳ ମାନବର କଲ୍ୟାଣ ପାଇଁ। ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ, ମଳକଣ୍ଠ ଭଲ ହେବା ପାଇଁ ଏ ଉପାୟଟି କରନ୍ତୁ। ଆପଣଙ୍କର ଯେକୌଣସି ମଳକଣ୍ଠ ସମସ୍ୟା ଥାଉ, ଆପଣ ନିଶ୍ଚୟ ନିରୋଗ ହେବେ, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ଯଦି ବିଶ୍ୱାସ ସହିତ ଭଗବାନଙ୍କ ଉପରେ ଯଦି ଭରସା କରି ଆମେ ଯଦି ଏ ଉପାୟଟି କରିବା, ନିଶ୍ଚୟ ଆଜ୍ଞାମାନେ ଅନେକ ସଙ୍କଟରୁ ଆମେ ମୁକ୍ତି ପାଇବା। ତେଣୁକରି ଆଜ୍ଞାମାନେ, ଏ ଉପାୟଟି ନିଶ୍ଚୟ କରନ୍ତୁ। ଆପଣମାନଙ୍କର ସାଙ୍ଗ ସଖାମାନଙ୍କୁ ଲାଇକ୍ ସେୟାର କରନ୍ତୁ। ବର୍ତ୍ତମାନ ସମୟରେ ଅନେକ ଯୁବପିଢ଼ି ମଳକଣ୍ଠରେ ପୀଡ଼ିତ ରହୁଛନ୍ତି। କମ୍ ବୟସରୁ ବି ମଧ୍ୟ ମଳକଣ୍ଠରେ ପୀଡ଼ିତ ରହୁଛନ୍ତି, ଯୋନି ରୋଗରେ ପୀଡ଼ିତ ରହୁଛନ୍ତି। ଏସବୁର ସମାଧାନ କରିବା ପାଇଁ ବୃକ୍ଷଲତାର ଚେରମୂଳ ଦ୍ୱାରା ଆପଣ ନିରୋଗ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।